ମହାବାହୁ ଶ୍ରୀ ଜଗନ୍ନାଥ ସେନାପେଟା ଓ ବାହୁଟା ସେବା ନିମନ୍ତେ ଆବଶ୍ୟକୀୟ ବଉଳ କାଠ ଶଗଡ଼କୁ ନେବା ପାଇଁ ରଥ ନିର୍ମାଣ ତତ୍ତ୍ୱାବଧାରକ ସୁଦର୍ଶନ ମେକାପ, ଶ୍ରୀମନ୍ଦିର ଭୋଇ ସେବକ ଓ ମନ୍ଦିର କର୍ମଚାରୀମାନେ ସାକ୍ଷୀଗୋପାଳରେ ପହଞ୍ଚିଥିଲେ। ସାକ୍ଷୀଗୋପାଳ ରାଣ୍ଡାଚିରା ନଦୀ ତଟସ୍ଥ ବାଲିଆଖିଆ ବଗିଚାରୁ ଚଳିତ ବର୍ଷ ଚିହ୍ନଟ ବଉଳ ବୃକ୍ଷକୁ ପୂଜା ଅର୍ଚ୍ଚନା ପରେ ନିର୍ଦ୍ଧାରିତ ମାପରେ କଟାଯାଇ ଶଗଡ଼ ଯୋଗେ ଶ୍ରୀକ୍ଷେତ୍ରକୁ ପଠାଯାଇଥିଲା। ଏହି ଉପଲକ୍ଷେ ସତ୍ୟବାଦୀ ସଂସ୍କୃତି ସୁରକ୍ଷା ମଞ୍ଚ ପକ୍ଷରୁ ଏକ ଆଧ୍ୟାତ୍ମିକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ସତ୍ୟବାଦୀ ପଞ୍ଚାୟତ ସମିତି ଅଧ୍ୟକ୍ଷ ସୁନୀଲ ପଣ୍ଡା ସବୁଜ ପତ୍ରିକା ଦେଖାଇ ଶୋଭାଯାତ୍ରାର ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ସତ୍ୟବାଦୀ ତହସିଲଦାର ଜୟନ୍ତ ଜୟସିଂ, ବିଡିଓ କ୍ଷୀରୋଦ ବେହେରା, ଉତ୍ତର ପାର୍ଶ୍ୱମଠର ମଠାଧୀଶ ହେମନ୍ତ ନାରାୟଣ ରାମାନୁଜ ଦାସ, ଶ୍ରୀମନ୍ଦିର ରଥ ନିର୍ମାଣ ତତ୍ତ୍ୱାବଧାରକ ସୁଦର୍ଶନ ମେକାପ ପ୍ରମୁଖ ଉପସ୍ଥିତ ଥିଲେ। ସତ୍ୟବାଦୀ ସାହିତ୍ୟ ସଂସଦ ପକ୍ଷରୁ ଅବସରପ୍ରାପ୍ତ ଶିକ୍ଷାବିତ୍ ଅଶୋକ ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ କବିତା ପାଠ ଉତ୍ସବରେ ସ୍ଥାନୀୟ କବୟିତ୍ରୀ ଓ କବିବୃନ୍ଦ ଶ୍ରୀଜଗନ୍ନାଥ ଓ ସତ୍ୟବାଦୀ ସଂସ୍କୃତି ପରମ୍ପରା ଉପରେ ଆଧାରିତ କବିତା ପାଠ କରିଥିଲେ। ସତ୍ୟବାଦୀ ସେବା ଟ୍ରଷ୍ଟ ପକ୍ଷରୁ ଆଇନଜୀବୀ ସୁଶାନ୍ତ କୁମାର ରଥ ସିଦ୍ଧ ବକୁଳ ପୀଠରେ ବଉଳ ଚାରା ରୋପଣ ଆୟୋଜନ କରିଥିଲେ। ସତ୍ୟବାଦୀ ସଂସ୍କୃତି ସୁରକ୍ଷା ମଞ୍ଚ ସମ୍ପାଦକ ପ୍ରଶାନ୍ତ କୁମାର ବିଶ୍ୱାଳ ପ୍ରମୁଖ ସଦସ୍ୟବୃନ୍ଦ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପୁରୀ ଜିଲ୍ଲା ସତ୍ୟବାଦୀରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, newsoneodia.in।